ବ୍ରହ୍ମପୁର ଠାରେ ମାରୱାଡ଼ି ସମିତି ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ। ଆଜି ବ୍ରହ୍ମପୁର ମାରୱାଡ଼ି ମହିଳା ସମିତିର ମିଳିତ ଆନୁକୂଲ୍ୟରେ ଏକ ମାଗଣା କୃତ୍ରିମ ଅଙ୍ଗଦାନ କ୍ୟାମ୍ପ ଆଜି ଅନୁଷ୍ଠିତ ହୋଇଛି। ସମର୍ଥ ନାମରେ ନାମିତ ଏହି କ୍ୟାମ୍ପରେ ପ୍ରାୟ 300 ଦିବ୍ୟାଙ୍ଗ ଲୋକଙ୍କୁ କୃତ୍ରିମ ଅଙ୍ଗ ଦାନ କରିବାର ଲକ୍ଷ୍ୟ ରଖିଥିବା ବେଳେ ପ୍ରାୟ 130 ଜଣ ରେଜିଷ୍ଟ୍ରେସନ କରିଥିଲେ, ଯାହାକି ଆଜି ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। କୋଭିଡର ସବୁ ନୀତି ନିୟମ ପାଳନ କରି ଉକ୍ତ କ୍ୟାମ୍ପରେ ଆୟୋଜନ କରାଯାଇଛି ବୋଲି ସଭାପତି ଶ୍ରୀମତୀ ରୁବି ଖେମୁନି କହିଛନ୍ତି। ଏଥିରେ ବ୍ରହ୍ମପୁର ବିଧାୟକ ଏବଂ ସାଂସଦ କ୍ୟାମ୍ପକୁ ଯାଇ ଲୋକମାନଙ୍କର ଉତ୍ସାହ କରିବା ସହ ଲୋକଙ୍କ ମଙ୍ଗଳ କାମନା କରିଥିଲେ।
ସମର୍ଥ କ୍ୟାମ୍ପ ବିଷୟରେ କ'ଣ କହିବେ ସାର୍? ଆପଣ ପରିକ୍ରମା କରିଥିଲେ।
ସମର୍ଥ ତରଫରୁ ଆୟୋଜନ କରାଯାଇଥିବା ଏହି କୃତ୍ରିମ ଅଙ୍ଗ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି, କାରଣ ଏକ ମହାନ କାର୍ଯ୍ୟ ଏବଂ ମହତ୍ କାର୍ଯ୍ୟ। ବିଶେଷ ଭାବେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଯେଉଁମାନେ ହାତ ନଥିବା ଲୋକଙ୍କୁ କୃତ୍ରିମ ହାତ ଦେବା, ଏହା ଏକ ବିଶେଷ ମହତ୍ଵ କାର୍ଯ୍ୟକ୍ରମ। ତେଣୁ ସମସ୍ତ ସଦସ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କୁ ପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ, ସେମାନେ ଏଇଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ କରନ୍ତୁ।
ସମର୍ଥ ପକ୍ଷରୁ କୃତ୍ରିମ ହାତ ଲଗାଇଛନ୍ତି, ଆପଣଙ୍କର କ'ଣ ମତଟା ମତ ରହିଛି?
ନିଶ୍ଚିତ ଭାବରେ ସମର୍ଥ ମାରୱାଡ଼ି ମହିଳା ସଂଘ ଏକ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛନ୍ତି। ଆଗରୁ ମାରୱାଡ଼ି ଯୁବକ ସଂଘ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ ବାରାକ ଷ୍ଟାଡିୟମରେ। ମାରୱାଡ଼ିର ମହିଳା, ଯୁବକ, ଅନ୍ୟାନ୍ୟ ସଂଘ ଅଛି, ସେମାନେ ବହୁତ ଏହିପରି କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ବହୁ ଗରିବ ଲୋକମାନେ ଉପକୃତ ହେଉଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ, ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏଇଟା ଆଦିବାସୀ ଅଞ୍ଚଳକୁ ଯାଇକରି ଏ କାର୍ଯ୍ୟକ୍ରମ କରିବା ପାଇଁ ଆଉ ତାଙ୍କୁ ଅନୁରୋଧ ମଧ୍ୟ ଆମେ କରୁଛୁ, କାରଣ ସେଇଟା ଆହୁରି ଗରିବ ଲୋକମାନେ ସେମାନେ କାର୍ଯ୍ୟକ୍ରମରେ ମାନେ ଉପକୃତ ହେଇପାରିବେ। ତେଣୁ ମୁଁ ଆମର ଓଡ଼ିଶାର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାରୱାଡ଼ି ସଂଘକୁ ଅଧିକ ଆଶୀର୍ବାଦ କରନ୍ତୁ ଏବଂ ଏ ସମର୍ଥ ଅନ୍ୟମାନଙ୍କୁ ସମର୍ଥ କରିବା ପାଇଁ ଆହୁରି ଅଧିକ ସାହସ ପାଉ, କାର୍ଯ୍ୟକ୍ରମ କରନ୍ତୁ। ଏହି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା।
ମୁଁ ବ୍ରହ୍ମପୁର ଶାଖାର ସଭାପତି ରୁବି ଖିମାନି।
କ'ଣ କହିବେ, ଆଜି କ'ଣ କ୍ୟାମ୍ପ ଥିଲା?
ଆଜି ସମର୍ଥ ବୋଲେ ଆଜି LN4 prosthetic ହ୍ୟାଣ୍ଡର କ୍ୟାମ୍ପ ରଖାହେଇଛି। ଆର କ୍ୟାମ୍ପର ନାଁଟା ସମର୍ଥ। ସମର୍ଥ ବୋଲେ କ'ଣ ପାଇଁ ଦିଆହେଇଛି ବୋଲେ, ଯେଉଁ ଲୋକ ନିଜେ ହାତରେ ସବୁ ତାଙ୍କୁ କଷ୍ଟ କି ମୁଁ କିଛି କରିପାରୁନି, ସେଇଟା ପାଇଁ ସମର୍ଥ ଦିଆହେଇଛି। ତାଙ୍କେ ନିଜେ ହାତରେ ସବୁ କାର୍ଯ୍ୟ କରିପାରିବେ, ଖେତି କରିପାରିବ, ଗାଡ଼ି ଚଲିପାରିବ, ନିଜେ ହାତରେ ଖାଇପାରିବ। ତାପରେ ପ୍ରାକ୍ଟିସ୍ ରହିଲେ ଗାଡ଼ି ବି ଚଲିପାରିବ, କିଷାନ ଖେତି କରିପାରିବ, ଡ୍ରିଲ୍ ମସିନ୍ରେ ତାଙ୍କେ ଧରିକି ଡ୍ରିଲ୍ଟା କାମ କରିପାରିବ, କୁମାରଟା ଖେତି କରିବେ, ମାଟି ଜିନିଷ ବି ତିଆରି କରିପାରିବେ।
ଆଜି କେତେ ଜଣ ବର୍ତ୍ତମାନ ଦିଆହେଲାଣି କୃତ୍ରିମ ହାତ ଆଉ କେତେ ଜଣଙ୍କର ଆବଶ୍ୟକତା?
ଆମର 110ଟା ଅଲରେଡ଼ି ରଜିଷ୍ଟର ଅଛି ଆଉ ସ୍ପଟ୍ରେ ଆସିଛନ୍ତି 40ଟା ଅଲରେଡ଼ି ସରିଲାନି, ଆରି ସବୁ କ୍ୟୁରେ ଅଛନ୍ତି। ଚାଲୁଛି ଆମର କ୍ୟାମ୍ପଟା ବଡ଼ ସ୍ମୁଥଲି ଚାଲୁଛି ଆଉ କୋଭିଡ଼ର ସବୁ ନିୟମ ପାଳନ କରାହେଉଛି। ଯେଉଁ ବାହାରେ ଲୋକ ଆସନ୍ତି, ତାଙ୍କର ସବୁ ଟେଷ୍ଟ କଲା ହେଲା ପରେ ଏକା ତାଙ୍କୁ ଗୋଟେ ରୁମ୍ରେ ଛଡ଼ା ହେଉଛି। ତାପରେ ଆଧାର ଦେଖିକି ତାଙ୍କର ଗୋଟେ ଗୋଟେ ଯେଉଁ ଆମର ସିଷ୍ଟମ୍ କରାହେଇଛି, ସେଇ ହିସାବରେ ତାଙ୍କର କ୍ୟାମ୍ପ ଆମର ଚାଲିଛି।
ମୋର ପରିଚୟ ହେଉଛି ରୀନା ଅଧିକାରୀ, ମୋହନା ବ୍ଲକ, ଗୁଲୁବା ପଞ୍ଚାୟତ, ଗ୍ରାମ ପାରମାଗୁଡ଼ା।
କୋଉଠିକି ଆସିଲେ, କ'ଣ ଲଗେଇଲେ?
ଆଉ ମୋର ବର୍ଷେ 6 ମାସ ହେଉଥିଲା, ମୋର ନିଆଁରେ ଜଳିକି ହାତ କଟି ଯାଇଥିଲା। ତ ମୁଁ ହ୍ୱାଟ୍ସଅପ୍ ମାଧ୍ୟମରେ ଜାଣି, ମୁଁ ଯେତେବେଳେ ଜାଣିଲି ସେତେବେଳେ ମୁଁ ଆସିଲି ବ୍ରହ୍ମପୁରରେ ହାତ
ଲଗେଇଲେ?
ହଁ, ଲଗେଇଲି।
ଆଉ କେତେ ଖୁସି ଅଛନ୍ତି?
ହେଁ?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ଫଙ୍କସନ୍ ହେଉଛି ହାତ?
ହଁ, ଫଙ୍କସନ୍ ହେଉଛି।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।